ଆମର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ପରିମିତି ଭାଗ ଅନୁଶୀଳନୀ 5B କୁ ଆମେ ଡିସ୍କସନ କରିବା। ଅନୁଶୀଳନୀ 5A ର ସମସ୍ତ କ୍ୱେଶ୍ଚନ ଗୁଡାକ କଣ ଅଛି ଆମର ୟୁଟ୍ୟୁବରେ, ପୂର୍ବ ୟୁଟ୍ୟୁବ ଗୁଡାକରେ ଆମର ଅପଲୋଡ ହେଇସାରିଛି, ତ ଆକୁ ତୁମେ ମାନେ ଦେଖିପାରିବ। କିମ୍ବା ଆମର କ୍ଲାସ 8 ମ୍ୟାଥ, କ୍ଲାସ 8 ଜିଓମେଟ୍ରି ବା ଜଗନ୍ନାଥ କ୍ରିଏସନ କିମ୍ବା କ୍ଲାସ 8 ମ୍ୟାଥ ବା ଜଗନ୍ନାଥ କ୍ରିଏସନରେ ସର୍ଚ୍ଚ କଲେ ମଧ୍ୟ ତୁମେ ଆକୁ ଦେଖିପାରିବ। ତ ଆମର ଏଇଟା କଣ ହବ, ବର୍ତ୍ତମାନ ଆମର କ୍ଲାସ 8 ଆମର ପଢାଉଛି। ତ କ୍ଲାସ 8 ଆମର କ୍ଲାସ 8 ଜିଓମେଟ୍ରି ବା ଜଗନ୍ନାଥ କ୍ରିଏସନ ସର୍ଚ୍ଚ କରିକି ତୁମେ ମଧ୍ୟ ଅନୁଶୀଳନୀ 5 ରେ ସମସ୍ତ ନମ୍ବର ଗୁଡ଼ିକୁ ଆମେ ଦେଖିପାରିବ। ତ ଆମେ ବର୍ତ୍ତମାନ ଦେଖିବା ଆମର ଅନୁଶୀଳନୀ 5B ରେ କଣ ଅଛି ନା ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ଅଛି। କଣ ସମଦ୍ୱିବାହୁ ତ୍ରିଭୁଜ? ଯୋଉ ଆମର ସମଦ୍ୱିବାହୁ ତ୍ରିଭୁଜ ଅଛି, ସମଦ୍ୱିବାହୁ ତ୍ରିଭୁଜ କହିଲେ ଆମର ଦୁଇଟି ବାହୁ ଆମର ସମାନ ଥାଏ। ତ ଆମର ଯଦି ABC ଆମର ତ୍ରିଭୁଜ ହେଲା, ତ ଏଇଟା ହେଲା ଆମର ସମାନ ବାହୁ ଦୁଇଟା ଆମର। ଏଇଟା ହେଲା ଆମର କଣ ନା ଏଇଟା ହେଲା ଆମର ଭୂମିର ଦୈର୍ଘ୍ୟ, ଏଇଟା କଣ ହେଲା ଆମର ଭୂମିର। ତ ଏଇଟା ହେଲା ଆମର କଣ ଆସିବ ଆମର ଉଚ୍ଚତା। ଉଚ୍ଚତା ମଧ୍ୟ ନିଶ୍ଚିତ ହବାର ଦରକାର ଥାଏ। ତ ଏଡି ହେଲା ଆମର ଉଚ୍ଚତା ହେଲା। ଏଇଟା ଆମର ଭୂମି, ଏଇଟା ହେଲା ସମାନ ବାହୁର ଦୈର୍ଘ୍ୟ, ଏଇଟା ଆମର ସମାନ ବାହୁ, ଏଇଟା ବି ବାହୁ, ଏଇଟା ବି ଆମର ସମାନ ବାହୁ। ଏଇଟା ହେଲା ଆମର କଣ ନା ଆମର ଏଇଟା ହେଲା ଆମର ଉଚ୍ଚତା। କଣ ହେଇଗଲା ଆମର ଉଚ୍ଚତା ହେଇଗଲା। ତ ବର୍ତ୍ତମାନ ଆମେ ଦେଖିବା ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର କଣ ଅଛି, ଭୂମିର ସ୍କୋୟାର କଣ ସୂତ୍ର ଅଛି, ସମାନ ବାହୁର ଦୈର୍ଘ୍ୟର ସ୍କୋୟାର କଣ ଅଛି, ଏ ଦୈର୍ଘ୍ୟର ସୂତ୍ର କଣ ଅଛି। ଏଇ ତିନିଟା ଜାଣିଲେ ଆମେ ଅନୁଶୀଳନୀ 5A ର ନମ୍ବର ଗୁଡାକ ଆମେ ଆରାମରେ କରିପାରିବା। ତ ବର୍ତ୍ତମାନ ଆମେ ଦେଖିବା ଆମର ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାର ସ୍କୋୟାର, ଉଚ୍ଚତାର ସୂତ୍ର କଣ ଅଛି। ତ ଆମର କଣ ଅଛି ସୂତ୍ର କଣ ଅଛି ନା ସ୍କୋୟାର ରୁଟ ଅଫ ସମାନ ବାହୁର ଦୈର୍ଘ୍ୟର ସ୍କୋୟାର କଣ ଅଛି, ସମାନ ବାହୁର ଦୈର୍ଘ୍ୟର ସ୍କୋୟାର, ସମାନ ବାହୁର ଦୈର୍ଘ୍ୟର ବର୍ଗ, ଦୈର୍ଘ୍ୟର କଣ ଅଛି ଆମର ସମାନ ବାହୁର ଦୈର୍ଘ୍ୟର ଆମର କଣ ଅଛି ଆମର ସ୍କୋୟାର ମାଇନସ କଣ ଅଛି, ଯେହେତୁ ଉଚ୍ଚତା ପାଉଛୁ ସମାନ ବାହୁର ଦୈର୍ଘ୍ୟର ସ୍କୋୟାର ହେଇଗଲା, ତାପରେ ଉଚ୍ଚତା ବାହାର କରୁଛୁ ମାନେ କଣ ହେବ ଆମର ଭୂମିର ସ୍କୋୟାର। ଭୂମି ମାନେ କଣ ହେଲା ଅର୍ଦ୍ଧ ଭୂମିର ସ୍କୋୟାର, ଅର୍ଦ୍ଧ ଭୂମିର ସ୍କୋୟାର, ଅର୍ଦ୍ଧ ଭୂମିର ଆମର ବର୍ଗ। ଏଇଟା ଆମର ସୂତ୍ର ଅଛି, ଅର୍ଦ୍ଧଭୂମିର ସ୍କୋୟାର ହେଇଗଲା। ତ ଅର୍ଦ୍ଧଭୂମି ମାନେ ଭୂମି ଦେଇଛି, ମାନେ ଅର୍ଦ୍ଧଭୂମି ମାନେ କେତେ ଭୂମିରେ ଯାହା ଦିଆ ହେଇଥିବ, ଆମର ଭୂମିରେ ଯାହା ଦିଆ ହେଇଥିବ ତାକୁ ଆମେ କଣ କରିବା ଡିଭାଇଡ 2 କରିଦେଲେ ଆମର ଅର୍ଦ୍ଧଭୂମି ବାହାରିଗଲା। ଭୂମି ବାଇ 2 is equal to କଣ ହେଇଯିବ ଅର୍ଦ୍ଧଭୂମି। ଗୋଟେ ପୁରା ଟୋଟାଲ ଭୂମିରେ ତ କଣ ଅଧା କଲେ କଣ ଭାଗ 2 କରିଦେବା ହେଲା। ତ ଭୂମିର ସୂତ୍ର କଣ ହେବ, ଭୂମି is equal to ଆମର କଣ ହେବ, ଏଠି ଦେଖ ଆମର ଅର୍ଦ୍ଧଭୂମି ଅଛି, ତ ଏଇ ଅର୍ଦ୍ଧଭୂମି is equal to କଣ ହେବ ଆମର ସମାନ ବାହୁର ଦୈର୍ଘ୍ୟର ସ୍କୋୟାର ମାଇନସ କଣ ହେବ ଆମର ଉଚ୍ଚତାର ଆମର କଣ ହେଇଯିବ ଆମର ସ୍କୋୟାର ହେଇଯିବ ହେଲା। ତ ଆମର କଣ ଅଛି ଅର୍ଦ୍ଧଭୂମି is equal to ଆମର କଣ ହେବ ଆମର ଭୂମି is equal to ଆମର ହେଇଯିବ ଆମର ଭୂମିର ଦୈର୍ଘ୍ୟ is equal to କଣ ହେଇଯିବ ଆମର ସମାନ ବାହୁର ଦୈର୍ଘ୍ୟର ସ୍କୋୟାର, ସମାନ ବାହୁର ଦୈର୍ଘ୍ୟର ସ୍କୋୟାର ଆମର ସେଇଟା ଅଛି, ସମାନ ବାହୁର ଦୈର୍ଘ୍ୟର ଆମର କଣ ଅଛି ଆମର ସ୍କୋୟାର ମାଇନସ ଏଇ ମାଇନସ ଅର୍ଦ୍ଧଭୂମିଟା ଏପଟେ ଆସିଲେ କଣ ପ୍ଲସ ଅର୍ଦ୍ଧଭୂମି ହେଇଯିବ, ଉଚ୍ଚତାଟା ଏପଟେ ଆସିଲେ କଣ ହେଇଯିବ ମାଇନସ ଉଚ୍ଚତା ର ଆମର କଣ ହେଇଯିବ ସ୍କୋୟାର ହେଇଯିବ। କଣ ହେଇଯିବ ଉଚ୍ଚତାର ଆମର ସ୍କୋୟାର ହେଇଯିବ ହେଲା। ଏଇଟା ଆମର ଉଚ୍ଚତାର ସ୍କୋୟାର ହେଇଗଲା। ଏଇଟା ହେଲା ଆମର ଭୂମିର ମଧ୍ୟ ଫର୍ମୁଲା। ତାପରେ ଦେଖ ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ is equal to ଆମର କଣ ହେବ
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
Is equal to ଆମର ଏଇ ସମାନ ବାହୁର ଦୈର୍ଘ୍ୟ ମାନେ କଣ ହବ ଭୂମି ଅଛି ତ ଏପଟେ ଉଚ୍ଚତାର ସ୍କୋୟାର ଅଛି, ତ ଏପଟେ ଆସିଲେ କଣ ହେଇଯିବ ପ୍ଲସ ଉଚ୍ଚତା ହେଇଯିବ। ତ ସମାନ ବାହୁର ଦୈର୍ଘ୍ୟ is equal to କଣ ହେବା ଅର୍ଦ୍ଧଭୂମିର ଉଚ୍ଚତାର ସ୍କୋୟାର, ଯେଉଁଟା ଲେଖିବ ଉଚ୍ଚତାର ଆମର ବର୍ଗ ପ୍ଲସ ଅର୍ଦ୍ଧଭୂମିର ଦୈର୍ଘ୍ୟ ର ଆମର କଣ ହେବ ଆମର ସ୍କୋୟାର ହେଇଯିବ। ଅର୍ଦ୍ଧଭୂମିର କଣ ହେବ ଆମର ସ୍କୋୟାର ହେଇଯିବ, ଅର୍ଦ୍ଧଭୂମିର ଦୈର୍ଘ୍ୟର ଆମର ସ୍କୋୟାର ପ୍ଲସ ଆମର ଏଇଟା ହେବ ହେଲା। ତ ଏଇଟା ଥିଲା ଆମର ତିନିଟା ଯାକ ଆମର କଣ ହେଇଗଲା ଫର୍ମୁଲା ଅଛି। ଏଇ ତିନିଟା ଫର୍ମୁଲାକୁ ଆମେ ନେଇକି ଆମେ କଣ କରିବା ଆମର ଅନୁଶୀଳନୀ 5B ର ନମ୍ବର ଗୁଡାକ ଆମେ ସଲ୍ଭ କରିବା ହେଲା। ତ ତିନିଟା ଯାକ ଫର୍ମୁଲାକୁ ଆମେ ମନେ ରଖିଲେ ନିଶ୍ଚିତ ଭାବରେ ମନେ ରଖିବ। ତ ଏଇଟା ତିନିଟା ଫର୍ମୁଲା ମନେ ରଖିଲେ ଆମେ ବର୍ତ୍ତମାନ ଆମେ କଣ କରିବା ଅନୁଶୀଳନୀ 5 ଆଡକୁ ବି ଯିବା। ବର୍ତ୍ତମାନ ଆମେ ଅନୁଶୀଳନୀକୁ ଯାଇକରି ଆମର କ୍ୱେଶ୍ଚନ ଗୁଡାକୁ ସଲ୍ଭ କରିବା ହେଲା। ତ ବର୍ତ୍ତମାନ ଦେଖିବା ନମ୍ବର 1 ର ଫାର୍ଷ୍ଟ ବିଟ୍ କ୍ୱେଶ୍ଚନ କଣ ଦେଇଛି, ସମଦ୍ୱିବାହୁ ତ୍ରିଭୁଜରେ ଭୂମିର ଦୈର୍ଘ୍ୟ 10 ସେଣ୍ଟିମିଟର। ସମଦ୍ୱିବାହୁ ତ୍ରିଭୁଜ ନେଇଯିବା, ସମଦ୍ୱିବାହୁ ତ୍ରିଭୁଜରେ ଆମର କଣ କହିଛି ଆମର ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ତ ଆମର ABC ଯଦି ଆମର ସମଦ୍ୱିବାହୁ ତ୍ରିଭୁଜ ହେଇଗଲା, ତ ଏଥିରେ ଆମର କଣ କହିଛି ଭୂମିର ଦୈର୍ଘ୍ୟ 10 ସେଣ୍ଟିମିଟର, ଭୂମି ଏଇଟା ହେଲା ଆମର 10 ସେଣ୍ଟିମିଟର, ସମାନ ବାହୁର ଦୈର୍ଘ୍ୟ ହେଲା ଆମର 13 ସେଣ୍ଟିମିଟର। କେତେ ସେଣ୍ଟିମିଟର? ଏଇଟା ବି 13 ସେଣ୍ଟିମିଟର, ଏଇଟା 13 ସେଣ୍ଟିମିଟର ହେଲେ ଉଚ୍ଚତା କେତେ, ମାନେ ଏଇଟା ଆମର ଉଚ୍ଚତା ମାଗିଛି, ଏଇଟା ଆମର ଉଚ୍ଚତା AD is equal to ଆମର କେତେ। ତ ଆମେ ଆନ୍ସର ଆମେ କରିବା ବର୍ତ୍ତମାନ। ତ ଆମର ଆନ୍ସର ଆମର କରିବା ବେଲେ ଆମର କଣ କରିବା ଦେଖ, ଆମର ଯେଉଁଟା ଦେଇଛି ଭୂମିର ଦୈର୍ଘ୍ୟ ଦେଇଦେଇଛି, କେତେ ଦେଇଛି ଆମର ଭୂମିର ଦୈର୍ଘ୍ୟ ଦିଆହେଇଛି, ତ ଲେଖିବା ଭୂମିର ଦୈର୍ଘ୍ୟ କେତେ ଦିଆହେଇଛି? ଭୂମିର ଦୈର୍ଘ୍ୟ ଆମର ଦେଇଦେଇଛି କେତେ ଆମର 10 ସେଣ୍ଟିମିଟର ହେଲା। ତ ସମାନ ବାହୁର ଦୈର୍ଘ୍ୟ କେତେ ଦେଇଛି? ସମାନ ବାହୁର ଦୈର୍ଘ୍ୟ is equal to ସମାନ ବାହୁର ଦୈର୍ଘ୍ୟ is equal to କେତେ ଦିଆଯାଇଛି ଆମର 13 ସେଣ୍ଟିମିଟର। କେତେ ଦିଆଯାଇଛି ଆମର 13 ସେଣ୍ଟିମିଟର। ହେଲେ ଉଚ୍ଚତା is equal to କେତେ କହିଛି? ତ ଫାର୍ଷ୍ଟ କ୍ୱେଶ୍ଚନ ଆମର ଫାର୍ଷ୍ଟ ଫର୍ମୁଲାରେ ଆମେ ଲେଖିଛୁ ବର୍ତ୍ତମାନ। ତ ଉଚ୍ଚତା is equal to କେତେ? ତ ଉଚ୍ଚତା is equal to ଆମେ ପଢିଛୁ କଣ ନା ଆମର ସ୍କୋୟାର ରୁଟ୍ ଥିଲା ସମାନ ବାହୁର ଦୈର୍ଘ୍ୟର ସ୍କୋୟାର, ସମାନ ବାହୁର ଆମର କଣ ବର୍ଗ ମାଇନସ, ମୁଁ ସର୍ଟରେ ଲେଖୁଛି, ଅର୍ଦ୍ଧଭୂମିର ବର୍ଗ। କଣ ଥିଲା ଏଠି? ଅର୍ଦ୍ଧଭୂମିର ବର୍ଗ ଥିଲା। କଣ ଥିଲା ଆମର? ଅର୍ଦ୍ଧଭୂମିର କଣ ଥିଲା ଆମର ବର୍ଗ ଥିଲା ହେଲା, ଅର୍ଦ୍ଧଭୂମିର ଏଟା ବର୍ଗ ଥିଲା। ତ is equal to ଆମର କଣ ହେଇଗଲା ଏଇଟା ସମାନ ବାହୁର ସ୍କୋୟାର ମାନେ ସମାନ ବାହୁର ଆମର ଦୈର୍ଘ୍ୟ କେତେ ଅଛି? 13, 13ର ଆମେ ବର୍ଗ ମାଇନସ ଅର୍ଦ୍ଧଭୂମି, ଅର୍ଦ୍ଧଭୂମି କେତେ ଦେଇଛି ଆମର 10, 10 ବାଇ କେତେ? ଅର୍ଦ୍ଧଭୂମି ମାନେ ଭୂମି ଟୋଟାଲ ଦେଇଛି କେତେ 10, ତ ଆମର ଅର୍ଦ୍ଧଭୂମି ମାନେ 10/2 ର ଆମର ହୋଲ ସ୍କୋୟାର। ତ is equal to ଆମର କଣ ହବ ବର୍ତ୍ତମାନ ଦେଖ, 13ର ସ୍କୋୟାର ହେଲା କେତେ 169, କେତେ ହେଲା ଆମର 169, 13ର ବର୍ଗ ଆମେ ପଢିଛୁ, ତ 13ର ବର୍ଗ ହେଲା 169, 13 ଗୁଣନ 13 ମାଇନସ 2 5 10 ମାନେ କେତେ ହେଲା ଆମର 5 ହେଲା। ତ 5ର ବର୍ଗ କେତେ ହେଲା ଆମର 25, କେତେ ହେଲା ଆମର 25 ହେଲା। ତ is equal to ଆମର କେତେ ହେବ 159, 9ରୁ 5 ଗଲେ ହେଲା 4, 6ରୁ 2 ଗଲେ ହେଲା 4, ତ 1କୁ 1 ରହିଲା, କେତେ ରହିଲା 144। ତ 144ଟା କାହାର ବର୍ଗ 144? 12, 12 ଗୁଣନ 12 ସମାନ 144। ତ 144ର ବର୍ଗମୂଳ କେତେ ହେଇଯିବ 12। ତ ଉଚ୍ଚତା is equal to କେତେ ହେଲା ଆମର 12 ସେଣ୍ଟିମିଟର। କେତେ ସେଣ୍ଟିମିଟର ହେଲା? 12 ସେଣ୍ଟିମିଟର। ତ ଏଇଟା ଥିଲା ଆମର ନମ୍ବର 1 ର ଫାର୍ଷ୍ଟ ବିଟ୍ କ୍ୱେଶ୍ଚନ ର ଆମର ଆନ୍ସର। କେବଳ ଆମର ଫର୍ମୁଲା ଯଦି ମନେ ରଖିଛେ ତାହେଲେ ଆମେ ଆରାମରେ ତାକୁ କଣ ତାର ମାନ ଗୁଡାକୁ ବସେଇକିରି ଉତ୍ତର ଆମେ ବାହାର କରିପାରିବା ହେଲା। ତ ଏଇଟା ଫାର୍ଷ୍ଟ ବିଟ୍ ଗଲା। ବର୍ତ୍ତମାନ ଆମେ କଣ କରିବା ସେକେଣ୍ଡ ବିଟ୍ କ୍ୱେଶ୍ଚନ ଆଡକୁ ଆମେ ଯିବା। ତ ବର୍ତ୍ତମାନ ଆମେ ଦେଖିବା ନମ୍ବର 1 ର ସେକେଣ୍ଡ ବିଟ୍ କ୍ୱେଶ୍ଚନ କୁ। ତ ସେକେଣ୍ଡ ବିଟ୍ କ୍ୱେଶ୍ଚନ ରେ ବି ଆମେ କହିଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଆମର ଦିଆହେଇଛି, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦିଆହେଇଛି, ମାନେ ଏଇଟା ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ ଦେଇଛି ଆମର 41 ସେଣ୍ଟିମିଟର। କେତେ ଦେଇଛି? 41 ସେଣ୍ଟିମିଟର। ତ ଏଇଟା ବି କେତେ ହେବ ଆମର 41 ସେଣ୍ଟିମିଟର, A B C। ତ ଆମର କଣ ଦେଇଛି ଏଠି ଉଚ୍ଚତା 9 ସେଣ୍ଟିମିଟର, ମାନେ ଏଇଟା ଆମର ଏଡି ଉଚ୍ଚତା is equal to କେତେ ଦେଇଛି ଆମର 9 ସେଣ୍ଟିମିଟର ଆମର ଦିଆହେଇଛି। ହେଲେ ଆମର ଭୂମିର ଦୈର୍ଘ୍ୟ ଏଇଟାକୁ ମାଗିଛି। ଆମେ ସୂତ୍ର ପକାଇଲା ବେଳେ ଆମର କଣ କରୁଛେ ଅର୍ଦ୍ଧଭୂମି କରୁଥିଲେ, ତ ଏଠାରେ ଭୂମିର ସ୍କୋୟାର is equal to ଆମର କଣ ହେବ ଆନ୍ସର କରିବା ଆମର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଆମର ଯାହା ଦିଆଯାଇଛି ତାକୁ ଲେଖିଦେବା ଆମେ। ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ is equal to ଆମର କେତେ ଦେଇଛି ଆମର 41 ସେଣ୍ଟିମିଟର। କେତେ ଦେଇଛି 41 ସେଣ୍ଟିମିଟର ହେଲା। ଆଉ ଉଚ୍ଚତା ଦେଇଛି କେତେ ଆମର ଉଚ୍ଚତା is equal to ଦେଇଛି କେତେ ଆମର 9 ସେଣ୍ଟିମିଟର। କେତେ ସେଣ୍ଟିମିଟର? 9 ସେଣ୍ଟିମିଟର। ତ ଭୂମି is equal to କେତେ? ତାରପର ଭୂମି is equal to କେତେ? ତ ଆମେ କଣ କରୁଛେ ଫର୍ମୁଲା ଆମର ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ ର ଆମର କଣ ଅଛି ଆମର ସ୍କୋୟାର ଅଛି। ସମାନ ବାହୁର ଦୈର୍ଘ୍ୟର ଆମର କଣ ଅଛି ଆମର ସ୍କୋୟାର ଅଛି। ତାପରେ ମାଇନସ ଯେହେତୁ ଆମର ଉଚ୍ଚତା ଅଛି ତ ଉଚ୍ଚତାର ଆମର ସ୍କୋୟାର ହେବ, ଏଇଟା ଉଚ୍ଚତାର ସ୍କୋୟାର ହେବ। ଯେତେବେଳେ ଆମେ ଫର୍ମୁଲା ପଢୁଥିଲେ ସମାନ ବାହୁର ଦୈର୍ଘ୍ୟ is equal to ବାହାର କଲେ ସେତେବେଳେ ଅର୍ଦ୍ଧଭୂମିର ସ୍କୋୟାର ଥିଲା, ଅର୍ଦ୍ଧଭୂମି ମାନେ କଣ କରୁଥିଲେ ଆମର ବାଇ 2 କରାହଉଥିଲା। ତ 2 ଟା ବାଇ ଭୂମିର ମାନେ ଅର୍ଦ୍ଧଭୂମିର ସ୍କୋୟାର ହେବ, ତ ଭୂମି ବାଇ 2 ଅଛି, ତ ଏପଟେ କଣ ହେବ 2 ଟା ଏପଟେ ଆସିଲେ କଣ ହେଇଯିବ ଏଠି ଆମର ଗୁଣନ ହେବ, କଣ ହେବ ଆମର ଗୁଣନ ହେବ। ତେଣୁ ଏଇଟା ଆମର ଭୂମି is equal to କେତେ ହେଇଯିବ 2 ଇଣ୍ଟୁ ଏତିକି ହେବ। ତ ଆମର ଏଠି 2 ଇଣ୍ଟୁ କଣ ହଉଛି ଦେଖ ସମାନ ବାହୁର ଦୈର୍ଘ୍ୟର ସ୍କୋୟାର, ସମାନ ବାହୁର ଦୈର୍ଘ୍ୟ ଦେଇଛି କେତେ 41 ଦେଇଛି, ତ ଏଠି କେତେ ହେବ ଆମର 41 ର ସ୍କୋୟାର କେତେ କରିବ ଆମର 41 ର ସ୍କୋୟାର ମାଇନସ ଉଚ୍ଚତା, ଉଚ୍ଚତାର ବର୍ଗ କେତେ, ଉଚ୍ଚତା ଅଛି କେତେ 9, ତ 9 ର ଆମର ବର୍ଗ ହେଲା is equal to 2 into ଆମର କେତେ ଅଛି 41, 41 ର ବର୍ଗ କେତେ ଆମେ ତ ଜାଣିନୁ। 41 ର ବର୍ଗ ମାନେ ତୁମକୁ କୁହାଯାଇଥିଲା ଆମର 41 ର ବର୍ଗ କିପରି ଭାବରେ ଆମର ନିର୍ଣ୍ଣୟ କରାଯାଇଥାଏ। 41 ର ବର୍ଗ ମାନେ ଏଇଭଳି ଆମର ବର୍ଗ କଣ କରିଥାଏ ଆମର 41 ର ବର୍ଗ ଏପରି ଭାବେ ମଧ୍ୟ ନିର୍ଣ୍ଣୟ କରିଥାଏ 4 ଇଣ୍ଟୁ 1 ଇଣ୍ଟୁ 2 ହେଲେ କେତେ ହେଲା 4 1 4, 4 ଦୁଗୁଣେ କେତେ ହେଲା ଆମର 8 ହେଲା, ଆମେ ଡବଲ ସଂଖ୍ୟା ନେବା ଆମେ ସବୁବେଳେ ନେଇ। ତ ଏଠି ଆମର କଣ ହେବ 4 ପରବର୍ତ୍ତୀ ସଂଖ୍ୟା କେତେ ଅଛି 4 ଇଣ୍ଟୁ 5, 4 ଆଉ କେତେ ଅଛି 1, 4 ଇଣ୍ଟୁ 1, 4 ଇଣ୍ଟୁ କେତେ ଆମର 5, ଏଇଟା ଆମର ତିନୋଟି ସଂଖ୍ୟାର ଆମର ଏଇଟା ବର୍ଗମୂଳ ହେଉଥିଲା। ତ ବର୍ତ୍ତମାନ ଦେଖ ଆମର 41 ର ଆମର ସ୍କୋୟାର କ୍ୟୁବ ଯେତିକି ବାହାର କରିବା, ଆମର ଯଦି ସର୍ଟ ଟ୍ରିକ୍ କରିବା ହେଲେ କେତେ ହେବ ଆମର କଣ କରୁଛି ଆମର ପ୍ରଥମ ଷ୍ଟେପରେ କଣ କରୁଛି 4 ଗୁଣନ 1 ତାପରେ ଏଇଟା ଗୁଣନ 2, ତ କେତେ ହେଲା 4 1 4, 4 ଦୁଗୁଣେ କେତେ ହେଲା ଆମର 8, ମାନେ 0 8 ନାଇଁ।
ତାପରେ ଏଟାକୁ ଯଦି 4ର ବର୍ଗ କେତେ ହେଲା ଆମର 16, ତାପରେ 1ର ବର୍ଗ କେତେ ଆମର 1, 4ର ବର୍ଗ ହେଲା 16, 1ର ବର୍ଗ ଆମର ଯେହେତୁ ଦୁଇଟି ସଂଖ୍ୟାକୁ ଆମେ ବର୍ଗ କରୁଛେ, ଆମର ଦୁଇଟି ସଂଖ୍ୟାକୁ ଆମେ ନେବା। ତ ଆମେ ଏଠି କଣ କରିବା? ଏଠି ଆମର କଣ ହଉଛି? ତ ବର୍ତ୍ତମାନ ଯେଉଁ 8 ରହିଲା 08, ତ ପ୍ରଥମ ଅଙ୍କକୁ ଛାଡିକିରି ତାପରେ ଆମେ କଣ କରିବା? ଏଟାକୁ ଆମେ ଯୋଗ କରିବା। ଯୋଗ ଯଦି ଆମେ କରୁଛେ ହେଲେ କେତେ ହେଲା ଆମର ଦେଖ, 1 0 ଯୋଗ 8 ସମାନ 8, 6 କୁ 6 1, କେତେ ହେଲା 1681। କିମ୍ବା ତମେ ଏଟାକୁ 41 ଇଣ୍ଟୁ 41 ବି ତୁମେ କରିପାରିବ। 41 ଇଣ୍ଟୁ 41 ବି ତମେ ମାନେ କରିକିରି ତମର ଗୁଣନ କରିକିରି ଉତ୍ତର ବାହାର କରିପାରିବ, ହେଲା। ତ 41 ର ବର୍ଗ କେତେ ହେଲା ଆମର ଦେଖ, 1681 ଆମର ହେଇଗଲା। ତ 9 ର ବର୍ଗ ଆମେ ଜାଣିଛୁ 9 9 81, ତ ଆମର କେତେ ହେଲା ଆମର 81। ତ is equal to ଆମର 1681 ରୁ 81 ଗଲେ ଆମର କେତେ ହେଲା 2 ଗୁଣନ ଆମର 1681 ରୁ 81 ଗଲେ କେତେ ହେବ ଆମର 1600 ହେବ। ତ 1600 କାହାର ବର୍ଗମୂଳ? ଯେହେତୁ ଆମର ଏଇଟା ଆମର କେତେ ଅଛି 1600, 1600 ମାନେ କଣ ଡବଲ ଜିରୋ ଯିବ, 4 ଚଉ 16 ମାନେ 40 ହେବ, 40 ଗୁଣନ 40 ହେଇଗଲା 1600। ତ 1600 ବର୍ଗମୂଳ କେତେ ହେଲା ଆମର 40। ତ 2 ଗୁଣନ 40 ସମାନ ହେଇଗଲା କେତେ 80। ତ ଭୂମିର ଦୈର୍ଘ୍ୟ is equal to କେତେ ହେଲା ଆମର 80, ଆମର କଣ ହେଇଯିବ 80 ସେଣ୍ଟିମିଟର, 80 ଆମର ସେଣ୍ଟିମିଟର। ଏଇଟା ହେଲା ଆମର ଉତ୍ତର, ହେଲା। ଏଇ ବର୍ଗମୂଳଟା ତୁମ ଅନୁସାରେ ବାହାର କରିବାଟା, ଯଦି ଏଇଭଳି ଯେତେ ବି ବର୍ଗ ଅଛି ତେବେ ସେତିକି ଆମର ବର୍ଗ ବାହାର କରିବ। 4 ଗୁଣନ କରିଦେବ, 4 ଗୁଣନ 1 ତାପରେ 2 1, ଯେତିକି ସଂଖ୍ୟା ଦେବ 4 ଗୁଣନ 1 ସମାନ 2, କେତେ ହେଲା 4 କେ 4, 4 ଦୁଗୁଣେ ହେଲା 8, ସରିଗଲା। ତାପରେ 4 ବର୍ଗ ବାହାର କରିଦେବ ଫଟାଫଟ 16, ତାପରେ 1 ବର୍ଗ 1, ମାନେ ଡବଲ ଡବଲ ସଂଖ୍ୟା ନେବ ସବୁବେଳେ, ହେଲା। ଡବଲ ଯେହେତୁ ଦୁଇଟା ଅଙ୍କ କରୁଛେ ଡବଲ ନେବ। ତାପରେ ଏଟାକୁ ଯେତିକି ଥିବ ତାକୁ ଆମେ କଣ କରିବା? ଯୋଗ କରିଦେବା। ପ୍ରଥମ ଅଙ୍କକୁ ଛାଡ଼ିଦେବ, ତାପରେ ଯେତିକି ଯାହା ନମ୍ବର ଥିଲା ଲେଖିଦେଲ, ତାପରେ ଯୋଗ କରିଦେଲ, ଆନ୍ସର ବାହାରିଗଲା, ହେଲା। ତ ଏଟା ଥିଲା ଆମର ନମ୍ବର 1 ର ସେକେଣ୍ଡ ବିଟ୍ କ୍ୱେଶ୍ଚନ ର ଆମର ଆନ୍ସର। ବର୍ତ୍ତମାନ କଣ କରିବା? ଥାର୍ଡ ବିଟ୍ ଆଡକୁ ଆମେ ଯିବା। ବର୍ତ୍ତମାନ ଆମେ ଦେଖିବା ନମ୍ବର ଥାର୍ଡ ବିଟ୍ କ୍ୱେଶ୍ଚନ ର ଆନ୍ସର କଣ କହିଛି। ତ ନମ୍ବର ଭୂମିର ଦୈର୍ଘ୍ୟ ମାନେ ଏବିସି ସମଦ୍ୱିବାହୁ ତ୍ରିଭୁଜ, ତ ଏବିସି ସମଦ୍ୱିବାହୁ ତ୍ରିଭୁଜ ଆମର ଏଭଳି ଆସୁଛି। ତ ଆମର ଏବିସି ସମଦ୍ୱିବାହୁ ତ୍ରିଭୁଜ ଆସିଗଲା। ତ ଏଥିରେ କଣ କହିଛି? ଭୂମିର ଦୈର୍ଘ୍ୟ, ଏଇ ଭୂମିର ଦୈର୍ଘ୍ୟ ଦେଇଛି କେତେ ଆମର 14 ସେଣ୍ଟିମିଟର, ଆଉ ଉଚ୍ଚତା ଦେଇଛି ଆମର ଏଇ ଉଚ୍ଚତାର ବର୍ଗ ଆମର ଦେଇଛି କେତେ, ଉଚ୍ଚତା ହେଲା କେତେ 24 ସେଣ୍ଟିମିଟର। ତ ଆମର ଏଇଟା ଆମର ସମାନ ବାହୁର ଦୈର୍ଘ୍ୟ ଆମକୁ ବାହାର କରିବାକୁ କହିଛି, ହେଲା। ତ ଏଠି ଆମେ ଆନ୍ସର କରିବା ଭୂମିର ଦୈର୍ଘ୍ୟ କଣ ଅଛି ଆମର, ଭୂମିର ଦୈର୍ଘ୍ୟ କେତେ ଅଛି ଆମର, ଭୂମିର ଦୈର୍ଘ୍ୟ is equal to କେତେ ଅଛି ଆମର 14 ସେଣ୍ଟିମିଟର, ହେଲା। ଆଉ ଉଚ୍ଚତା ଦିଆହେଇଛି କେତେ ଆମର, ଉଚ୍ଚତା is equal to କେତେ ଅଛି ଆମର 24 ସେଣ୍ଟିମିଟର। ଉଚ୍ଚତା ଦିଆହେଇଛି କେତେ ଆମର 24 ସେଣ୍ଟିମିଟର। ତ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ବାହାର କରିବାକୁ କହିଛି। ଅତଏବ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ is equal to କେତେ? ତ ଆମର ଏଠି କଣ ହଉଥିଲା ଆମର ଭୂମିର ଦୈର୍ଘ୍ୟ ପ୍ଲସ ଉଚ୍ଚତାର ସ୍କୋୟାର, ଭୂମିର ମାନେ ଭୂମିର ଅର୍ଦ୍ଧଭୂମିର ଦୈର୍ଘ୍ୟ, ଅର୍ଦ୍ଧଭୂମିର ଦୈର୍ଘ୍ୟ, ଅର୍ଦ୍ଧଭୂମିର ଆମର କଣ ହଉଛି ଆମର ସ୍କୋୟାର ପ୍ଲସ ଆମର କଣ ଅଛି ଉଚ୍ଚତାର ସ୍କୋୟାର। ଏଇଟା ଆମର ସୂତ୍ର ଅଛି, ଉଚ୍ଚତାର ଆମର କଣ ସ୍କୋୟାର, ଏଇଟା ଆମର ଫର୍ମୁଲା ଅଛି। ତ ଏଇଟାକୁ ଆମେ କଣ କରିବା, ଏଇଟାକୁ ତ ଅର୍ଦ୍ଧଭୂମି ଦିଆଯାଇଛି, ଭୂମିର ଦୈର୍ଘ୍ୟ 14 ଅଛି, ତ ଅର୍ଦ୍ଧଭୂମି କେତେ ହେବ 14/2 ହେବ ନାଇଁ ର ଆମର ହୋଲ ସ୍କୋୟାର ପ୍ଲସ ଉଚ୍ଚତା, ଉଚ୍ଚତା ଅଛି କେତେ 24, 24 ର ଆମର ସ୍କୋୟାର ହେଇଗଲା ନାଇଁ, ଏଇଟା ଆମର ସ୍କୋୟାର ଉଠିଗଲା। ତ 2 ରେ ଆମେ ଯଦି କାଟିବା 2 ସତା କେତେ ହେଲା 14, ତ ଆମର 7 ର ବର୍ଗ କେତେ, 7 ର ବର୍ଗ ହେଲା 49 ପ୍ଲସ 24 ର ବର୍ଗ କେତେ ଅଛି, ତମେ ଏଇଟାକୁ ଆମେ 24 ର ବର୍ଗ ଆମେ ଏଇଭଳି ବାହାର କରିବା। ଯଦି ଜାଣି ନହ ତାହେଲେ 24 ର ବର୍ଗ ବାହାର କରିବ କହିଛି 2 ଗୁଣନ 4 ଗୁଣନ କେତେ ଆମର ଉପରେ ଅଛି 2, 4 ଦୁଗୁଣେ 8, 8 ଦୁଗୁଣେ କେତେ ହେଲା ଆମର 16, ତ 2 ର ବର୍ଗ କେତେ ହେଲା ଆମର 4, ତ 4 ର ବର୍ଗ ହେଲା ଆମର କେତେ 16, କେତେ ହେଲା 16। ତ 16 ଅଛି, ତ ପ୍ରଥମକୁ ଛାଡିକି କେତେ ଲେଖିବା 6, ତାପରେ ଏଠି ଲେଖିବା କେତେ 1, ତ ଆମର 6 6 1 7 4 1 5 କେତେ ହେଲା 576। ତୁମେ ଲେଖିପାରିବ ଏଠି 576 ଲେଖିପାରିବ। କିମ୍ବା 24 ର ବର୍ଗ ଯଦି ମନେ ରଖିଛୁ 1 ରୁ 30 ପର୍ଯ୍ୟନ୍ତ ମନେ ରଖିବା ପାଇଁ କୁହାଯାଇଥିଲା, ଯଦି ରଖିଛ ଭଲ କଥା, ଲେଖିତ ସାଙ୍ଗେ ସାଙ୍ଗେ କରି ଲେଖିଦେବ। ତାପରେ ଏଡ୍ କରିଦିଅ 9 ଯୋଗ 6 ହେଇଗଲା କେତେ 15, ହାତରେ ହେଲା 1, 7 4 11 1 12 5 1 6 କେତେ ହେଲା 625। ତ 625 କାହାର ବର୍ଗ? 25 ର ବର୍ଗ, 25 ର ବର୍ଗ ମୂଳ 25 ର ବର୍ଗ ହେଲା 625 ନେଇ, ତ ଆମର 625 ହେଇଗଲା 25, ସମାନ ବାହୁର ଦୈର୍ଘ୍ୟ କେତେ ହେଲା 25 ସେଣ୍ଟିମିଟର। ତ ଏଇ ବାହୁର ଦୈର୍ଘ୍ୟ ହେଲା କେତେ 25, ଏଇଟା ବି ହେଇଗଲା କେତେ 25, ମାନେ 25 ସେଣ୍ଟିମିଟର। ସମାନ ବାହୁର ଦୈର୍ଘ୍ୟ ହେଲା କେତେ ସେଣ୍ଟିମିଟର? 25 ସେଣ୍ଟିମିଟର। ତ ଏଇଟା ଥିଲା ଆମର ନମ୍ବର 1 ର ଥାର୍ଡ ବିଟ୍ କ୍ୱେଶ୍ଚନ ଆମର ଆନ୍ସର। ବର୍ତ୍ତମାନ କଣ କରିବା, ନେକ୍ସଟ ବିଟ୍ ଆଡକୁ ଯିବା, ଆଇଭି ବିଟ୍। ତ ବର୍ତ୍ତମାନ ଆମେ ଦେଖିବା ନମ୍ବର 1 ର ଆଇଭି ବିଟ୍ କ୍ୱେଶ୍ଚନ ର ଆନ୍ସର। ତ ଆଇଭି ବିଟ୍ କଣ ଅଛି, ଉଚ୍ଚତା 12 ସେଣ୍ଟିମିଟର ଦେଇଛି। ଆମର ଯୋଉ ତ୍ରିଭୁଜ ଆମର ଅଛି, ତ ସେଇ ତ୍ରିଭୁଜ ସମଦ୍ୱିବାହୁ ତ୍ରିଭୁଜ ABC, ତ ସେଥିରେ ଆମର ଉଚ୍ଚତା ଦିଆହେଇଛି କେତେ, ଆମର ଉଚ୍ଚତା ଦେଇଦେଇଛି କେତେ ଆମର 12 ସେଣ୍ଟିମିଟର, କେତେ ଦେଇଛି 12 ସେଣ୍ଟିମିଟର। ହେଲେ ଭୂମିର ଦୈର୍ଘ୍ୟ, ଏ ଭୂମିର ଉଚ୍ଚତା ଠାରୁ 2 ମିଟର କମ, ମାନେ ଏଇ ତାର 2 ମିଟର କମ, ମାନେ 12 ମାଇନସ 2 is equal to କେତେ ସେଣ୍ଟିମିଟର 10 ସେଣ୍ଟିମିଟର ଏଇଟା ଆମର ଦିଆହେଇଛି। ତ ଆମର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଆମକୁ ନିର୍ଣ୍ଣୟ କର କୁହାଯାଇଛି। ତ ଆମର ଯାହା ଦିଆହେଇଛି ତାକୁ ଆମେ ଲେଖିଦେବା। ତ ଆନ୍ସର ରେ ଆମର ଲେଖିବା ଉଚ୍ଚତା ଦିଆହେଇଛି କେତେ? ଉଚ୍ଚତା is equal to 12 centimetre. କେତେ ସେଣ୍ଟିମିଟର? 12 ସେଣ୍ଟିମିଟର। ତ ଭୂମି is equal to କେତେ ହେଲା ଆମର? ଭୂମି is equal to କେତେ ଅଛି? ଭୂମି ମାନେ କଣ? ଉଚ୍ଚତା ଠାରୁ 2 ମିଟର କମ କହିଛି, ଉଚ୍ଚତା ଠାରୁ 2 ସେଣ୍ଟିମିଟର କମ କହିଛି। ତ ଆମର ଉଚ୍ଚତା କେତେ ଅଛି? 12। ଏଥିରେ 2 ସେଣ୍ଟିମିଟର କମ ନା, 12 ମାଇନସ୍ 2 is equal to କେତେ ହେଲା ଆମର? 10 ସେଣ୍ଟିମିଟର, 10 ସେଣ୍ଟିମିଟର ହେଇଗଲା। ତ ବର୍ତ୍ତମାନ ଆମେ ଦେଖିବା ଆମର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ। ଅତଏବ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ is equal to, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ is equal to କଣ ହେବ? ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ is equal to କଣ ହଉଛି? ତ ଆମେ ଯଦି ଏଇଟାକୁ ସ୍କୋୟାର ରୁଟ୍ ଦେଇଦେବା, ଏଇ ତାର ଆମର ଯଦି ବର୍ଗମୂଳ ଦେଇଦେବା, ହେଲା, ହେଲେ କଣ ରହିଲା ଆମର? ଏ ଭୂମିର ଅର୍ଦ୍ଧଭୂମିର ସ୍କୋୟାର, ଅର୍ଦ୍ଧ ଭୂମିର ବର୍ଗ ପ୍ଲସ୍ ଆମର କଣ ହଉଛି? ଉଚ୍ଚତାର ସ୍କୋୟାର। କଣ ହଉଛି? ଉଚ୍ଚତାର ଆମର ବର୍ଗ। ତ is equal to ଅର୍ଦ୍ଧଭୂମି କେତେ ଅଛି? ଭୂମି is equal to 10 centimetre. ତ ଅର୍ଦ୍ଧଭୂମି ମାନେ କେତେ? ବାଇ ଆମେ 2 କରିଦେବା ର ଆମର ସ୍କୋୟାର ପ୍ଲସ୍ ଉଚ୍ଚତା, ଉଚ୍ଚତା ଅଛି କେତେ? 12 ସେଣ୍ଟିମିଟର। ତ 12 ର ଆମର କରିତେ ଯିବ ଆମର ସ୍କୋୟାର ପ୍ଲସ୍, ଦେଖ ଏଇଟା, ତ ଏଇଟା ଆମର 10 ଅଛି, ତ 2ରେ କଟିବ ନିଶ୍ଚିତ ଭାବରେ। 2 ପଞ୍ଚ କେତେ ହେଲା? 10 ହେଇଗଲା। ତ 5 ର ବର୍ଗ କେତେ ହେଇଯିବ? 5 ର ବର୍ଗ ହେଇଗଲା ଆମର କେତେ? 25 ପ୍ଲସ୍ 12 ର ବର୍ଗ ଆମେ ଜାଣିଛୁ କେତେ? 144 ନାଇଁ? 12 ଗୁଣନ 12 ସମାନ 144 is equal to, ଯଦି ଯୋଗ କରିବା ହେଲେ କେତେ ହେଇଯିବ ଆମର? 5 ଆଉ 4 ହେଇଗଲା 9, ତାପରେ 4 ଆଉ 2 ହେଇଗଲା କେତେ? 6, ତାପରେ 1, 169। ତ କେଉଁ କାହାର ବର୍ଗ 169? 12 ବର୍ଗ 144, 13 ବର୍ଗ ହେଲା 169। ତ 13 ଗୁଣନ 13 ସମାନ 169। ତ ସମାନ ବାହୁର ଦୈର୍ଘ୍ୟ ହେଇଗଲା କେତେ? 13 ସେଣ୍ଟିମିଟର। ତ ଏଇଟା ହେଲା ଆମର ଆନ୍ସର। ଏଇଟା କଣ ହେଲା ଆମର ଆନ୍ସର ହେଇଗଲା। ତ ଏଇଟା ଥିଲା ଆମର ନମ୍ବର 1 ର ଫାର୍ଷ୍ଟ ବିଟ୍ ରୁ ଆରମ୍ଭ କରିକି first bit, second bit, third bit ଓ ଆଇଭି ବିଟ୍ ର ଆମର କ୍ୱେଶ୍ଚନ ର ଆନ୍ସର। ତ ପରବର୍ତ୍ତୀ ନମ୍ବର କଣ କଣ କରିବା, ନେକ୍ସଟ ଭିଡିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ତା ଛଡ଼ା ଆମର ଭିଡିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।